ଆସନ୍ତା ନବବର୍ଷ 2021ର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କି ସବୁ ବର୍ଷ ଭଳି ଏଇ ନୂତନ ବର୍ଷ ମଧ୍ୟ ଆପଣଙ୍କ ଜୀବନରେ ନୂତନ ନୂତନ ଅନେକ ଆଶା, ଅନେକ ଆନନ୍ଦ, ଅନେକ ଉଲ୍ଲାସରେ ପରିପୂର୍ଣ୍ଣ ହଉ।
ଜୟ ଦେଉ। ମୋ ସହିତ ଆମର କୃଷି ବିଭାଗ, ବ୍ଲକ କୃଷି ବିଭାଗର ସମସ୍ତ କର୍ମଚାରୀ ତଥା ବଂଶଧାରା ସାମ୍ବାଦିକ ସମ୍ମିଳନୀର ସବୁ ଭାଇମାନେ, ଏ ନୂତନ ବର୍ଷକୁ ଯେଉଁ 2021 ଆସୁଛି, ଯେମିତି ସମସ୍ତଙ୍କର ସମୃଦ୍ଧିମୟ ହେବ ଆଉ ଆନନ୍ଦମୟ ହେବ, ସୁଖମୟ ହେବ, ନିରୋଗମୟ ହେବ, ଏହି କାମନା କରୁଛି। ଗତ 2020ଟା ଯାହା କରୋନା ଭୟରେ ଆମେ ସବୁ ଯାକ ମ୍ରିୟମାଣ ହେଇଛେ, ଯେମିତିକି ଭଗବାନ ଜଗନ୍ନାଥଙ୍କ କୃପାରୁ ଆଗାମୀ ବର୍ଷ ସମସ୍ତଙ୍କ ପାଇଁ ଆରୋଗ୍ୟ କାମନା କରି ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ବାର୍ତ୍ତା ଦେଉଛି।
ବ୍ରାଞ୍ଚ ମ୍ୟାନେଜର ହିସାବରେ ମୁଁ ପ୍ରଥମେ ବିଡ଼ାରିବାସୀଙ୍କୁ ଆଉ ଦେଶବାସୀଙ୍କୁ ଆସନ୍ତା 2021 ବର୍ଷ ଶୁଭକାମନା କରୁଛି। ଆଉ ଆମେ ଯେହେତୁ 2020ରେ ବହୁତ କଷ୍ଟରେ ଆମେ ଦିନ ଯାଇଛି ସମସ୍ତଙ୍କର କରୋନା ପାଇଁ, ଆଉ ସେମିତି ପରିସ୍ଥିତି ଯେମିତି ନ ଆସୁ ଆଉ ଭଗବାନଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଭଲରେ ରହିବୁ କାମନା କରୁଛି।
ଆମର ସାମ୍ବାଦିକ ଭାଇମାନଙ୍କୁ ଆଗାମୀ ନୂତନ ବର୍ଷ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ଏକାଠି ହେବା, ଏକ ନୂତନ ଓଡ଼ିଶା ଗଢ଼ିବା।
ବର୍ତ୍ତମାନ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଆସନ୍ତାକାଲିଠୁ ଆମର 2021 ନୂତନ ବର୍ଷ ଷ୍ଟାର୍ଟ ହେଉଛି। ଯେମିତି ଆମର ଆପଣ ଯେଉଁ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଯେ ଯେ ପ୍ରକାର ସମସ୍ତ କାର୍ଯ୍ୟରେ, ସରକାରଙ୍କର ସମସ୍ତ କାର୍ଯ୍ୟରେ ସହଯୋଗ କରୁଛନ୍ତି ଏବଂ ସରକାରଙ୍କର ସମସ୍ତ କାର୍ଯ୍ୟକୁ ଲୋକାଭିମୁଖ କରିକି ଲୋକ ସାମ୍ନାରେ ଉପସ୍ଥିତ କରୁଛନ୍ତି, ଏହି କାର୍ଯ୍ୟକ୍ରମଟି ସବୁବେଳେ ରହିଥାଉ ଆଉ ଏଇ ନୂତନ ବର୍ଷଟି ସମସ୍ତଙ୍କର ସୁଖମୟ ହେଉ।